ହେବେ ହେଲେ ସୁଦ୍ଧା ଦକ୍ଷିଣ ପଶ୍ଚିମା ମୌସୁମୀ ବାୟୁ ଓଡିଶା ଛୁଇଁ ସାରିଛି। ଏନେଇ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ବର୍ତ୍ତମାନ IMD DG Mrutyunjay Mohapatra sir ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ କହିବେ ସାର୍, ଆଜି ଯଦି କହିବେ ଯେଉଁଭଳି ଭାବେ ଆପଣଙ୍କର ଆକଳନ ଥିଲା 18 ତାରିଖ ପରେ ଆକ୍ଟିଭ ହେବ ମୌସୁମୀ, ତେବେ ସାର୍ ବର୍ତ୍ତମାନ ଆଜି ଓଡିଶା ଛୁଇଁ ସାରିଛି ମୌସୁମୀ, କ'ଣ ରଖିବେ ସାର୍ ପ୍ରତିକ୍ରିୟା?
ହଁ, ଯେମିତି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ ଯେ ଏଥର ମୌସୁମୀ ବାୟୁ ଓଡ଼ିଶାକୁ ଆସିବାରେ 21 ଦିନ ବିଳମ୍ବ ହେବ, ସେ ଅନୁସାରେ ବିଳମ୍ବରେ ଆସିଛି। କିନ୍ତୁ ବର୍ତ୍ତମାନ ଯେଉଁ ମୌସୁମୀ ବାୟୁ ଯେଉଁ ସ୍ଥିତିରେ ଆସିଛି, ପୁରା ସକ୍ରିୟ ସ୍ଥିତିରେ ଆସିଛି। ଭଲ ବର୍ଷା ଆରମ୍ଭ ହୋଇଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଓଡ଼ିଶାର କିଛି ଜାଗାରେ ମଧ୍ୟ ପ୍ରବଳ ବର୍ଷା ହେଇଛି। ବର୍ତ୍ତମାନ ବର୍ଷା ଜାରି ରହିଛି। ଦକ୍ଷିଣ ଓଡ଼ିଶାର କିଛି ଅଂଶରେ ଆଜି ପ୍ରବେଶ କରିଥିବା ହେତୁ ଆସନ୍ତା 24 ଘଣ୍ଟା ମଧ୍ୟରେ ତାମାନେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ଓଡ଼ିଶାରେ ପ୍ରବେଶ କରିଯିବ। ବର୍ତ୍ତମାନ ଯେଉଁ ବର୍ଷା ଓଡ଼ିଶାରେ ହେଉଛି, ତାହା ମୌସୁମୀ ବାୟୁ ଜନିତ ବର୍ଷା। କାଲି ଆମକୁ କେତେ ପର୍ଯ୍ୟନ୍ତ ଏହା ଅଗ୍ରସର ହେଉଛି, ତାକୁ ସ୍ଥିତି ପରଖିକି କାଲି ସକାଳେ ଆମେ ଡିକ୍ଲେୟାର କରିବୁ କେତେ ଯାଏ ମୌସୁମୀ ବାୟୁ ଅଗ୍ରସର ହେଲା। କେବଳ ଓଡ଼ିଶା ନୁହଁ, ଏହା ସହିତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ଏବଂ ଇଷ୍ଟ ୟୁପି, ଛତିଶଗଡ଼ ଏସବୁ ଏରିଆରେ ମଧ୍ୟ ମୌସୁମୀ ବାୟୁ ଆସନ୍ତା ଦିନେ 2 ଦିନ ମଧ୍ୟରେ ପ୍ରବେଶ କରିଯିବ। ଏହା ସହିତ 25 ତାରିଖ ବେଳକୁ ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ଓଡ଼ିଶାର ପାଖାପାଖି ଅଞ୍ଚଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି। ଏହା ପ୍ରଭାବରେ ମଧ୍ୟ ହୁଏତ ଗୋଟିଏ ଲୋ ପ୍ରେସର ଏରିଆ ସୃଷ୍ଟି ହୋଇପାରେ। ତେଣୁ ଯାହା ହେଉନା କାହିଁକି, ଏ ଯେଉଁ ଘୂର୍ଣ୍ଣିବଳୟ ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାହା ଓଡ଼ିଶା ପାଇଁ ଅନୁକୂଳ ରହିବ ଏବଂ ଭଲ ବର୍ଷା କରାଇବ। ତେଣୁ ଯଦି ଆପଣ ମୋଟାମୋଟି ନେକ୍ସଟ 7 ଡେଜ୍ କଥା କହିବେ, ଓଡ଼ିଶାରେ ମୌସୁମୀ ବାୟୁ ଭଲ ସକ୍ରିୟ ରହିବ ଏବଂ ଏହା ଜନିତ ବର୍ଷା ମଧ୍ୟ ଭଲ ହେବ।
ସାର୍, ଯେଉଁଭଳି ଭାବେ ଆପଣ 25 ତାରିଖ କଥା କହିଲେ, ଲଘୁଚାପ କ୍ଷେତ୍ର ମଧ୍ୟ ଗୋଟେ ସୃଷ୍ଟି ହେବାର ଯାହା ସମ୍ଭାବନା ରହିଛି, ତ ସାର୍ ଆଗକୁ ଏହା ବଢ଼ିପାରେ କିମ୍ବା କିଛି ଘୂର୍ଣ୍ଣିବଳୟ ହୋଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ସାର୍ ଅବପାତର କିଛି ନେଇପାରେ?
ନାଇଁ, ଏବେ ବର୍ତ୍ତମାନ ଆମର ଯେଉଁ ପୂର୍ବାନୁମାନ ରହିଛି, ସେଥିରେ ଅବପାତର ପୂର୍ବାନୁମାନ ନାହିଁ, କାରଣ ଏତେ ଅଧିକ ଇଣ୍ଟେନ୍ସ ହେବ ନାହିଁ। କେବଳ ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଗୋଟେ ଲଘୁଚାପ କ୍ଷେତ୍ର ହେଇକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇ ଧୀରେ ଧୀରେ ଉତ୍ତର ଓଡ଼ିଶା ଦେଇକି ଛତିଶଗଡ଼ ହେଇକି ଉତ୍ତର ପଶ୍ଚିମ ଆଡ଼କୁ ମୁହାଁଇବ। ତେଣୁ ଏହା ଫଳରେ ଏଇ ଯେଉଁ ସ୍ଥିତି, ଏହା ଫଳରେ ଓଡ଼ିଶାରେ ଭଲ ବର୍ଷା ହେବ ଏବଂ ଅଳ୍ପ କେତେ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେଣୁ ବର୍ତ୍ତମାନ ଯେଉଁ ଆଡ଼ଭାନ୍ସ ଷ୍ଟେଜ୍ ରହିଛି, ଭଲ ବର୍ଷା ଆଜି ମଧ୍ୟ ସକାଳୁ ଚାଲିଛି ଉପକୂଳ ଓଡ଼ିଶାରେ ଏବଂ ନିକଟସ୍ଥ ଆଭ୍ୟନ୍ତରୀଣ ଓଡ଼ିଶାରେ, ଯାହାକି ମୌସୁମୀ ବାୟୁ ଜନିତ ବର୍ଷା। ଏଥିରେ କେଉଁଠି କେଉଁଠି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ହୋଇପାରେ ଏବଂ ଯେତେବେଳେ ସେଇ ଲଘୁଚାପ କ୍ଷେତ୍ର ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ସେଥିରେ ମଧ୍ୟ ଆହୁରି ଏହି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଧିକ ରହିବ। ତେଣୁ ଲୋକମାନେ ସତର୍କ ରହିବା ଉଚିତ। ଖାଲୁଆ ଅଞ୍ଚଳରେ ଯେଉଁ ଲୋକମାନେ, ସେଠି ହୁଏତ ଜଳମଗ୍ନ ପରିସ୍ଥିତି ସୃଷ୍ଟି ହୋଇପାରେ, ଲୋକମାନେ ପଦକ୍ଷେପ ନେବା ଉଚିତ।
ସାର୍, ଯେଉଁଭଳି ଭାବେ ଯଦି ବର୍ଷା କଥା ଉଠୁଛି, ଯଦି ଆମେ ପୂର୍ବ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶା କଥା କହିବା, ସେଠାରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇସାରିଛି। ଏହା ସାଙ୍ଗରେ ଯଦି ସାର୍ ଉପରେ ଯେଉଁ ଯଦି ଗ୍ରାଫ ଦେଖିବା, ଯେଉଁଭଳି ଭାବେ ସୁନ୍ଦରଗଡ଼ ଜିଲ୍ଲା ହେଉ କିମ୍ବା ଝାରସୁଗୁଡ଼ା, ସାର୍ ଏଇ ଜିଲ୍ଲା ଗୁଡ଼ିକରେ ବର୍ଷାର ପରିମାଣ କେତେ ରହିବ ଏବଂ କିଭଳି ବର୍ଷା ହେବ ବୋଲି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଉପକୂଳ ଓଡ଼ିଶାରେ ଅଧିକ ବର୍ଷା ହେଉଛି ଏବଂ ଧୀରେ ଧୀରେ ଏହା ଆଭ୍ୟନ୍ତରୀଣ ଓଡ଼ିଶାକୁ ମୁହାଁଉଛି ଏବଂ ଆମର ଅନୁମାନ ଏହା ଯେ କାଲି ସକାଳ ସୁଦ୍ଧା ଏହା ମଧ୍ୟ ଆଭ୍ୟନ୍ତରୀଣ ଓଡ଼ିଶା, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା ଇତ୍ୟାଦି ଜିଲ୍ଲା ପର୍ଯ୍ୟନ୍ତ ମଧ୍ୟ ବର୍ଷା ରହିବ ଏବଂ ସମ୍ପୂର୍ଣ୍ଣ ଓଡ଼ିଶାରେ ମୌସୁମୀ ବାୟୁ କଭର କରିଯିବ ଏବଂ ମୌସୁମୀ ବାୟୁ ସକ୍ରିୟ ରହିବ ତାପରେ ଏବଂ ଆସନ୍ତା 7 ଦିନ ପାଇଁ ଭଲ ବର୍ଷା ହେବ।
ସାର୍, ଯଦି ବର୍ଷା କଥା କହିବା, ସାର୍ ଏ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିମାଣରେ ବର୍ଷା ରେକର୍ଡ କରାଯାଇଛି ଯଦି ଆମେ ଉପକୂଳ ଓଡ଼ିଶା କଥା କହିବା?
କଣ୍ଟିନ୍ୟୁଅସଲି ବର୍ଷା ତ ଚାଲିଛି। ଉପକୂଳ ଓଡ଼ିଶାରେ ସବୁ ଜାଗାରେ ବର୍ଷା ହେଉଛି ଏବଂ ଅଳ୍ପ କେତେକ ଜାଗାରେ ମଧ୍ୟ ହେଭି ରେନଫଲ୍ ଏପର୍ଯ୍ୟନ୍ତ ରେକର୍ଡ଼ କରାଯାଇଛି।
ସାର୍, ଯେଉଁଭଳି ଭାବେ ଗୋଟେ ଯଦି ବର୍ଷା ଯେଉଁ ମୌସୁମୀର ପ୍ରଭାବ ରହିବ କହୁଛନ୍ତି, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହା ରହିବ। ସାର୍, ଯେଉଁଭଳି ଭାବେ ଗୋଟେ ପ୍ରକାର ହିଟ୍ ୱେଭ୍ ଚାଲିଥିଲା, ଖରା ଚାଲିଥିଲା, ତ ସାର୍ ଆଗାମୀ ଦିନରେ ସେଭଳି କିଛି ଅଛି କି ପୁଣି ଆଉଥରେ ମୌସୁମୀର ଇଏ ପ୍ରଭାବ ସରିବା ପରେ ପୁଣି ଆଉଥରେ ହିଟ୍ ୱେଭ୍ର କଣ୍ଡିସନ୍ ସେମିତି କିଛି ଆସିବ?
ସାଧାରଣତଃ ମୌସୁମୀ ଆସିବା ପରେ ଓଡ଼ିଶାରେ ହିଟ୍ ୱେଭ୍ ଦେଖାଦେଇ ନଥାଏ ଏବଂ ଏଥର ମୌସୁମୀ ମଧ୍ୟ ଡେରିରେ ଆସିଛି, ଜୁନ୍ ମାସ, ଆଜି 22 ତାରିଖ। ତେଣୁ ଆଉ ପୁଣି ଆଉ ଗୋଟେ ହିଟ୍ ୱେଭ୍ ସ୍ପେଲ୍ ଓଡ଼ିଶାରେ ଆସିବାର ସମ୍ଭାବନା ଖୁବ୍ କମ୍। ଯଦି ସେଭଳି ମାନେ ବହୁତ ଗ୍ୟାପ୍ ହେଇଯାଏ, ତେବେ ବର୍ଷାର ପରିମାଣ କମିଯାଏ, ତେବେ ହୁଏତ ଏମିତି ତାପମାତ୍ରା ବଢ଼ିପାରେ, କିନ୍ତୁ କୌଣସି ହିଟ୍ ୱେଭ୍ କଣ୍ଡିସନ୍ ହେବାର ଆଉ ସମ୍ଭାବନା ବିଶେଷ ନାହିଁ। ଆଉ ଗୋଟେ କଥା ହେଉଛି ଯେ ଯେଉଁ ବର୍ତ୍ତମାନ ଯେଉଁ ପୂର୍ବାନୁମାନ ରହିଛି, ନେକ୍ସଟ 7 ଟୁ 8 ଡେଜ୍ ଭଲ ବର୍ଷା ରହିବ। ସେଇ ସମୟ ଟେମ୍ପରେଚର୍ ନିଶ୍ଚୟ କମ୍ ରହିବ ଏବଂ ସର୍ବାଧିକ ତାପମାତ୍ରା ଦିନରେ ହେଇଥାଏ, ତାହା ସାଧାରଣ ତାପମାତ୍ରା ଠାରୁ କମ୍ ରହିବ। ତେଣୁ ସେଭଳି କୌଣସି ଆମେ ପୁଣି ହିଟ୍ ୱେଭ୍ର ସୂଚନା ପ୍ରଦାନ କରିନାହୁଁ।
ସାର୍, ଯଦି କହିବା, ଯେଉଁଭଳି ଭାବେ ମୌସୁମୀ କଥା କହିଲେ, ଏବେ ବର୍ତ୍ତମାନ ବର୍ଷା ହେଉଛି ସାର୍, ଚଳିତ ବର୍ଷ ଯଦି ମୌସୁମୀ ଯେଉଁ ଋତୁ ରହିଥାଏ ସେଥିରେ ବର୍ଷା କିଭଳି ରହିଛି ସାର୍? ଏବଂ ଯେଉଁଭଳି ଭାବେ ଚାଷୀମାନେ ଯଦି ଦେଖିବା ସାର୍, ଚାଷ କାର୍ଯ୍ୟ ମଧ୍ୟ ଆରମ୍ଭ ହେବ, ତେବେ କୌଣସି ପରିମାଣରେ ପାଣିର କମିର ଅନୁଭବ ନ ହୁଏ ନା କିଭଳି ସାର୍ ରହିବ ଚଳିତ ବର୍ଷ?
ଏବେ ଯେଉଁ ବର୍ଷା ଚାଲିଛି, ଯେଉଁ 7 ଦିନ ପର୍ଯ୍ୟନ୍ତ ଯେଉଁ ବର୍ଷା ହେବ, ମାନେ ଦିନକୁ ଦିନ ପରିବର୍ତ୍ତନ ହୋଇପାରେ, କିନ୍ତୁ ବର୍ଷା ଲାଗି ରହିବ। ଏହାଫଳରେ ଏହା ଯେଉଁ ଚାଷ କରିବା ପାଇଁ ଯେଉଁ ପାଣି ଦରକାର, ଏଇଟା ଉପଲବ୍ଧ ହେବ ବୋଲି ଆମେ ଆଶା କରାଯାଉଛି। ଏବଂ କାରଣ ଯେଉଁ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି, ସେଥିରେ ମଧ୍ୟ ଅଧିକ ବର୍ଷା ରହିବ ଏବଂ ଯେଉଁ ଆଡ଼ଭାନ୍ସ ଫେଜ୍ରେ ବର୍ତ୍ତମାନ ମନସୁନ୍ ଯାଉଛି, ସେଥିରେ ମଧ୍ୟ ଭଲ ବର୍ଷା ରହିବ। କିନ୍ତୁ ଏ ଯେଉଁ ବର୍ଷା ହେଉଛି, ଏଥିରେ ଆପଣ ଦେଖିବେ, ଜୁନ୍ ମାସରେ ଆମେ ପୂର୍ବାନୁମାନ କରିଥିଲୁ ଯେ ଡେଫିସିଏଣ୍ଟ ରେନ୍ ମେନି ପାର୍ଟସ୍ କଣ୍ଟ୍ରିରେ, ଏପର୍ଯ୍ୟନ୍ତ ମଧ୍ୟ ଡେଫିସିଏଣ୍ଟ ରେନ୍ ହେଇଛି। କିନ୍ତୁ ବର୍ତ୍ତମାନଠାରୁ ଯେଉଁ ବର୍ଷା ଲାଗି ରହିବ, ଏହାଦ୍ୱାରା ଯେଉଁ ଡେଫିସିଏନ୍ସି ରହିଛି ଓଡ଼ିଶାରେ, ସେଇଟା ବହୁ ପରିମାଣରେ କମ୍ ହେଇଯିବ। ଆଉ ତାପରେ ଯେଉଁ ବର୍ଷିକ ଯେତିକି ବର୍ଷା ବର୍ତ୍ତମାନ ହେବ, ତାହା ମଧ୍ୟ ଚାଷ ପାଇଁ ମଧ୍ୟ ଅନୁକୂଳ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଉ ସାର୍, ଯେଉଁଭଳି ଭାବେ ଆପଣ କହିଲେ କି ଯେ ବର୍ଷା ଏଥର ରହିଛି ଏବଂ ଲଗାତାର ବର୍ଷା ରହିବ ବୋଲି ଆପଣ କହୁଛନ୍ତି, ତେବେ ସାର୍, ଯେଉଁଭଳି ଭାବେ ଯେଉଁ ଏକ ଉତ୍ତର ଓଡ଼ିଶାରେ ଏକ ଗୋଟେ କହିବା ଯଦି ଉତ୍ତର ଓଡ଼ିଶାରେ ବିଶେଷ ଭାବେ ଜଳମଗ୍ନ ପରିସ୍ଥିତି ଦେଖା ଦେଇଥାଏ ଏବଂ ବନ୍ୟାର ପରିସ୍ଥିତି ମଧ୍ୟ ଆସିଥାଏ, ଏହାପରେ 25 ତାରିଖରେ ପୁଣି ଗୋଟେ ଆଉ ଗୋଟେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବା ଆପଣ କହୁଛନ୍ତି, ତେବେ ସାର୍, କିଛି ବନ୍ୟା ନେଇକି କିଛି ସଙ୍କଟ ରହିବ କି ଚଳିତ?
ଆମେ ତ ପ୍ରତିଦିନ ଏହାର ଅପଡ଼େଟ୍ ଦେଉଛୁ ଏବଂ ଦେଉ ମଧ୍ୟ। ତେବେ ବର୍ତ୍ତମାନ ଯେଉଁ ସ୍ଥିତି, ଏଥିରେ ଆପଣଙ୍କର ଡେଫିସିଏଣ୍ଟ ରେନ୍ ରହିଛି, ହାଇଲି ଡେଫିସିଏଣ୍ଟ ରେନ୍ ଅଛି ଓଡ଼ିଶାରେ। ତେଣୁ ଯେଉଁ ନଦୀମାନଙ୍କରେ ଯେଉଁ ବନ୍ୟା ଆସିଥାଏ, ତାହା ବର୍ତ୍ତମାନ ସମ୍ଭବ ନୁହଁ, ପ୍ରାୟତଃ ସମ୍ଭବ ନୁହଁ। ତେଣୁ ସେଥିପାଇଁ କୌଣସି ଚିନ୍ତା ହେବାର କାରଣ ନାହିଁ। କିନ୍ତୁ ଯେଉଁ ବର୍ଷା ହେଉଥିବା ସମୟରେ ସହରାଞ୍ଚଳମାନଙ୍କରେ, ବିଶେଷତଃ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ସେଠି ହୁଏତ କେତେବେଳେ କେମିତି ଜଳମଗ୍ନ ହୋଇଯାଇପାରେ। ତେଣୁ ଲୋକମାନେ ସେଥିପାଇଁ ସାବଧାନ ରହିବା ଦରକାର, ଗାଡ଼ି ଚଳାଉଥିବା ମଧ୍ୟ ସାବଧାନ ରହିବା ଦରକାର। ଆଉ ବର୍ଷା ହେଉଥିବା ସମୟରେ ମଧ୍ୟ ଆପଣଙ୍କର ଭିଜିବିଲିଟି କମ୍ ହେଇଯାଏ, ତେଣୁ ଯେଉଁମାନେ ଗାଡ଼ି ଚଳାଉଥିବେ, ସେମାନେ ଟିକେ ସ୍ଲୋ ସ୍ପିଡ଼ରେ ଗାଡ଼ି ଚଳାଇବା ଦରକାର।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରିବା ପାଇଁ। ଆପଣ ଦେଖୁଥିଲେ ସିଧାସଳଖ ଆମେ ଆଲୋଚନା କରୁଥିଲେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସାଙ୍ଗରେ। ତାଙ୍କ କହିବା ଅନୁଯାୟୀ ଆସନ୍ତା 7 ଦିନ ପର୍ଯ୍ୟନ୍ତ ବର୍ଷା ଜାରି ରହିବ ଏବଂ ମୌସୁମୀ ଆଜି ଯେତେବେଳେ ଛୁଇଁ ସାରିଛି, ତ ପ୍ରଥମେ ଦକ୍ଷିଣ ଓଡ଼ିଶାରେ ପ୍ରବେଶ କରିବା ପରେ ଉପକୂଳ ଓଡ଼ିଶା, ପରେ ପରେ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ତେବେ ନିଶ୍ଚିତ ଭାବେ ସେ ଯାହା କହୁଛନ୍ତି, ଚାଷୀମାନଙ୍କ ପାଇଁ ଯେଉଁଭଳି ଭାବେ ଯେଉଁ ବର୍ଷା ଉପଯୋଗୀ ହୋଇଥାଏ, ଅନୁକୂଳ ହୋଇଥାଏ, ସେ ବର୍ଷା ସେ ପରିମାଣରେ ହେବ ଏବଂ ଗୋଟେ ପ୍ରକାର ଯଦି କହିବେ ଯେଉଁ ସହରାଞ୍ଚଳ ଗୁଡ଼ିକ ଯେଉଁ ଖାଲୁଆ ଅଞ୍ଚଳ ରହିଛି, ତାହା ଜଳମଗ୍ନ ହେବାର ତାକୁ ନେଇକି ଗୋଟେ ପ୍ରକାର ୱାର୍ଣ୍ଣିଂ କହିଛନ୍ତି ଏବଂ ଲୋକମାନଙ୍କୁ ସତର୍କ ରହିବା ପାଇଁ କହିଛନ୍ତି।